ନମସ୍କାର ବନ୍ଧୁଗଣ, ବିଶ୍ୱକପ୍ ସୁପର 8ର ଦ୍ୱିତୀୟ ମ୍ୟାଚ୍ ଏବଂ ଏକ ପରିବର୍ତ୍ତନ ଯାହା କେହି ବି ଆଶା କରିନଥିଲେ। ଆଜି ଇଂଲଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ପଡ଼ିଆରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖାଗଲା। କେତେବେଳେ ଶ୍ରୀଲଙ୍କାର ହାତ ଉପରେ ଥିଲା ତ କେତେବେଳେ ଇଂଲଣ୍ଡର ହାତ ଉପରେ ଥିଲା। ଆସନ୍ତୁ ଜାଣିବା ଏହି ରୋମାଞ୍ଚକର ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଆଜି ଭାରତ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିପାରିବ କି ନାହିଁ? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ଟି ଟସ୍ ସହିତ ଆରମ୍ଭ ହୋଇଥିଲା, ଯେଉଁଠାରେ ଶ୍ରୀଲଙ୍କାର ଅଧିନାୟକ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଶ୍ରୀଲଙ୍କାର ବୋଲରମାନେ ସେମାନଙ୍କର ଅଧିନାୟକଙ୍କ ନିଷ୍ପତ୍ତିକୁ ସଠିକ ପ୍ରମାଣିତ କରିବାରେ କୌଣସି କସରତ ଛାଡ଼ି ନଥିଲେ। ଇଂଲଣ୍ଡର ୱିକେଟ୍ ତାସ ପ୍ୟାକ୍ ପଡ଼ି ପଡ଼ିଲା। ଶ୍ରୀଲଙ୍କାର ସ୍ପିନର ଏବଂ ପେସରମାନେ ପାୱାର ପ୍ଲେରୁ ହିଁ ଚାପ ସୃଷ୍ଟି କରିଥିଲେ। ୱିକେଟ୍ ପତନ ହେଉଥିଲା ବେଳେ ଫିଲିପ ସଲ୍ଟ ଏକ ଠିଆ ହୋଇଥିଲେ। ସେ 40 ବଲରେ 62 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ ଛଅଟି ଚୌକା ଏବଂ ଦୁଇଟି ବିଶାଳକାୟ ଛକା ଅନ୍ତର୍ଭୁକ୍ତ ଥିଲା। ସଲ୍ଟଙ୍କ ପାଇଁ ଧନ୍ୟବାଦ, ଇଂଲଣ୍ଡ କୌଣସି ପ୍ରକାରରେ 20 ଓଭରରେ 146 ରନ୍ରେ ପହଞ୍ଚିବାରେ ସଫଳ ହୋଇଥିଲା। ସଲ୍ଟକୁ ଛାଡ଼ିଦେଲେ ଅନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ୍ ଏକ ବିଶେଷ ଭଲ ପାରି ଖେଳି ପାରିନଥିଲେ। ଶ୍ରୀଲଙ୍କା ପାଇଁ ଡୁନିତ ୱେଲାଲାଗେ ସବୁଠାରୁ ସଫଳ ବୋଲର, ଯିଏକି ତିନିଟି ୱିକେଟ୍ ନେଇଥିଲେ। ଦିଲଶାନ ମଧୁଶଙ୍କା ଏବଂ ମହେଶ ଥିକ୍ସାନା ଉଭୟ ଦୁଇଟି ଲେଖାଏଁ ୱିକେଟ୍ ନେଇ ଇଂଲଣ୍ଡର ପିଠିକୁ ଭାଙ୍ଗି ଦେଇଥିଲେ। ଶ୍ରୀଲଙ୍କାର ଇନିଂସ ଏବଂ ଇଂଲଣ୍ଡର ପ୍ରତି ଆକ୍ରମଣ। 146 ରନ୍ର ପିଛା କରି ଶ୍ରୀଲଙ୍କାର ଆରମ୍ଭ ଏକ ଦୁଃସ୍ୱପ୍ନ ପରି ଥିଲା। ଶ୍ରୀଲଙ୍କାର ଅଧା ଦଳ ମାତ୍ର 34 ରନ୍ରେ ପାଭିଲିୟନକୁ ଫେରିଯାଇଥିଲା। ସମସ୍ତ ଆଶା ଅଧିନାୟକ ଦାସୁନ ସାନାକାଙ୍କ ଉପରେ ସ୍ଥାପିତ ହୋଇଥିଲା। ସେ 24 ବଲରେ 30 ରନ୍ କରିବାକୁ ସଂଘର୍ଷ କରୁଥିଲେ, କିନ୍ତୁ ଆଦିଲ ରସିଦଙ୍କ ସ୍ପିନ୍ ଦ୍ୱାରା ଧରା ପଡ଼ି ତାଙ୍କର ୱିକେଟକୁ ହରାଇଲା। ଶ୍ରୀଲଙ୍କା ଗୋଟିଏ ସମୟରେ ମ୍ୟାଚ୍ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲା, କିନ୍ତୁ ଇଂଲଣ୍ଡର ବୋଲରମାନେ ମଧ୍ୟ ମଧ୍ୟମ ଓଭର ଗୁଡ଼ିକରେ ଏପରି ପ୍ରତ୍ୟାବର୍ତ୍ତନ କରିଥିଲେ ଯେ ଶ୍ରୀଲଙ୍କା ଆଉ ସୁସ୍ଥ ହୋଇପାରିଲା ନାହିଁ। ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ଶ୍ରୀଲଙ୍କାକୁ 32 ବଲରୁ 63 ରନ୍ ଆବଶ୍ୟକ ଥିଲା, କିନ୍ତୁ ହାତରେ କେବଳ ଦୁଇଟି ୱିକେଟ୍ ଥିଲା ଏବଂ ସମଗ୍ର ଶ୍ରୀଲଙ୍କା ଦଳ ଚାପ ସହ୍ୟ କରିପାରିଲା ନାହିଁ ଏବଂ ମାତ୍ର 95 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଇଂଲଣ୍ଡ ପାଇଁ will Jack ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ଜୋଫ୍ରା ଆର୍ଚର, ଡାସନ ଏବଂ ଆଦିଲ ରସିଦ ଉଭୟ ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ଦର୍ଶକ ବନ୍ଧୁ, ଇଂଲଣ୍ଡ ଏହି ମ୍ୟାଚ୍କୁ 51 ରନ୍ର ବିଶାଳ ବ୍ୟବଧାନରେ ଜିତି ପଏଣ୍ଟ ଟେବୁଲରେ ନିଜର ସ୍ଥିତିକୁ ମଜବୁତ କରିଛି। ତ ଏ ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି ଯେ ଇଂଲଣ୍ଡ ଏହି ଫର୍ମ ସହିତ ଫାଇନାଲରେ ପହଞ୍ଚି ପାରିବ? କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ସେୟାର କରିବାକୁ ନିଶ୍ଚିତ କରନ୍ତୁ ଏବଂ ଏହିପରି ଆହୁରି ନୂଆ କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।